ହରି ଓମ୍ ନମଃ ଶିବାୟ। ଭକ୍ତି ଓ ବିଶ୍ୱାସ ପରିବାରକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ତ ଆପଣମାନଙ୍କର ପୂର୍ବରୁ ବହୁତ କୋଶ୍ଚିନ୍ ଆସିଥିଲା କି ଠାକୁର ପୂଜା ମାନେ ସକାଳ ପୂଜା ଏବଂ ସନ୍ଧ୍ୟା ପୂଜା ଉପରେ ଗୋଟେ ଭିଡ଼ିଓ ଦିଦି ସେୟାର କରନ୍ତୁ। କିନ୍ତୁ ଟିକେ ପୂଜା ସମୟରେ ଭିଡ଼ିଓ କରିବା ପସିବଲ୍ ହୁଏନି, କାହିଁକି ନା ତା ପାଇଁ ଜଣେ କ୍ୟାମେରା ଧରିବାକୁ ପଡ଼େ, ତ ପିଲାମାନେ ରୁହନ୍ତିନି, ତ ଏମିତିରେ କରିପାରିନଥିଲି। ତ ଏବେ ପୁଣି କମେଣ୍ଟ ଆପଣଙ୍କ ମାନଙ୍କର ଆସିଛି ଯେହେତୁ, ସେଥିପାଇଁ ଭାବିନେଲି ନାଇଁ ବହୁତ କହିଲେଣି, ତ ତାପରେ ଗୋଟେ ଭିଡ଼ିଓ କରିଦେବା। ତ ଜଣେ ଭାଇ କହିଥିଲେ, ଦିଦି ପୁରା ଷ୍ଟେପ୍ ୱାଇଜ୍ କହିବେ ଟିକେ ପୂଜା କେମିତି କ'ଣ କରାଯିବ। ତ ଆଜିର ଭିଡ଼ିଓଟିରେ ସେସବୁ ବୁଝେଇବାକୁ ସମ୍ପୂର୍ଣ୍ଣ ଭାବରେ ମୁଁ ଚେଷ୍ଟା କରିବି। ତ ଚାଲନ୍ତୁ ଏବେ ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା। ତ ପ୍ରଥମେ ଆପଣ ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରିବେ। ତ ଅର୍ଘ୍ୟ ପ୍ରଦାନ କରିବା ପାଇଁ ମୁଁ ଏଇଠି ଶ୍ୱେତ ଚନ୍ଦନ ନେଇଛି, ସିନ୍ଦୁର ନେଇଛି, ତୁଳସୀ ପତ୍ର ଏବଂ କିଛି ଅକ୍ଷତ ନେଇଛି, ତା ସହିତ ଲାଲ କଲର୍ର ଫୁଲ। ତ ଯଦି ଏଥିରେ ଆପଣ ଚାହିଁଲେ ବି କଳା ରାଶି ଏବଂ ମହୁ ବି ଆପଣ ପକାଇ ପାରିବେ। ଯଦି ଆପଣଙ୍କ ପାଖରେ ଏସବୁ କିଛି ଜିନିଷ ଆଭେଲେବୁଲ୍ ନଥାଏ, ତାହେଲେ କେବଳ ଆପଣ ତୁଳସୀ ପତ୍ର ଦେଇକି ମଧ୍ୟ ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରିପାରିବେ। ନାଇଁ ଯଦି ତୁଳସୀ ପତ୍ର ନାହିଁ, ଲାଲ କଲର୍ର ଫୁଲରେ ମଧ୍ୟ ଦେଇକି ଆପଣ ଅର୍ଘ୍ୟ ପ୍ରଦାନ କରିପାରିବେ। ଯେତିକି ମୁଁ ଯାହା ଯାହା ପକାଇବା କଥା ପକାଇ ଦେଇଛି, ଆପଣଙ୍କ ପାଖରେ ଯେତିକି ଜିନିଷ ଆଭେଲେବୁଲ୍ ରହୁଛି ଆ ଭିତରୁ ସେତିକି ଜିନିଷ ଆପଣ ଦେଇକି ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ ପ୍ରଥମେ କରିବେ, ନିହାତି ରୂପେ କରିବେ। କାହିଁକି ମୁଁ ସୂର୍ଯ୍ୟଦେବଙ୍କୁ ଅର୍ଘ୍ୟ ପ୍ରଦାନ କରିବା କଥା କହୁଛି? କାହିଁକି ନା ଯେହେତୁ ଆମେ ପଞ୍ଚ ଉପଚାର ବିଧିରେ ପଞ୍ଚଦେବତାକୁ ପ୍ରତିଦିନ ଆମେ ପୂଜା କରିଥାଉ ଏବଂ ଠାକୁରଙ୍କ ଘରେ ସବୁ ଦେବାଦେବୀ ରହିଥାନ୍ତି, ଯେମିତିକି ପଞ୍ଚଦେବତାଙ୍କ ଭିତରେ ସୂର୍ଯ୍ୟଦେବ, ପ୍ରଭୁ ନାରାୟଣ, ମହାଦେବ, ମା ଦୁର୍ଗା ଏବଂ ଗଣେଶଜୀ ଆସିଥାନ୍ତି। ତ ଠାକୁରଙ୍କ ଘରେ ଆମେ ଏମାନଙ୍କୁ ପୂଜା କରିଥାଉ, କିନ୍ତୁ ସୂର୍ଯ୍ୟଦେବଙ୍କର କୌଣସି ଯନ୍ତ୍ର ପୂଜା କରିନଥାଉ କିମ୍ବା କୌଣସି ବିଗ୍ରହ ମଧ୍ୟ ପୂଜା କରିନଥାଉ। ତେଣୁକରି ଆପଣ ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରି ସୂର୍ଯ୍ୟ ଦେବତାଙ୍କୁ ପୂଜା କରିପାରିବେ। କଳି ଯୁଗରେ ପ୍ରତ୍ୟକ୍ଷ ଠାକୁର ହେଉଛନ୍ତି ସୂର୍ଯ୍ୟଦେବ, ଯାହାକୁ କି ଆମେ ପ୍ରତ୍ୟକ୍ଷ ଭାବରେ ପ୍ରତିଦିନ ଦର୍ଶନ କରିଥାଉ। ତେଣୁ ନିଜ ଶରୀରର ସୁସ୍ଥ କାମନା କରି ପ୍ରତିଦିନ ସୂର୍ଯ୍ୟଦେବଙ୍କୁ ଅର୍ଘ୍ୟ ପ୍ରଦାନ କରିବା ଉଚିତ। ସୂର୍ଯ୍ୟଦେବଙ୍କୁ ଅର୍ଘ୍ୟ ଅର୍ପଣ କରିସାରିବା ପରେ ମା ବୃନ୍ଦାବତୀକୁ ପୂଜା କରିବେ। ତାପରେ ମୁଖ୍ୟ ଦ୍ୱାରରେ ଆପଣ କଳସ ସ୍ଥାପନ କରିବେ। ତାପରେ ଆସିଯିବେ ଆପଣ ଠାକୁର ପୂଜା କରିବା ପାଇଁ। ତ ମା ବୃନ୍ଦାବତୀଙ୍କୁ ପୂଜା ଭିଡ଼ିଓଟି ମୁଁ କରିପାରିନି, ସ୍କିପ୍ ହେଇଯାଇଛି, ସେଥିପାଇଁ ସରି। କେବେ କଲେ ଆଉ ଥରେ ମୁଁ ସେୟାର କରିନେବି। ତ ଫାଷ୍ଟ ଆପଣ ଯେଉଁ କଳସ ବସେଇଥିବେ ସେ ପାଣିଟାକୁ ଆପଣ ଅଜାଡ଼ି ଦେବେ ଗଛ ମୂଳରେ। ଯେତିକି ବି ସବୁ ତ ଶୁଖିନଥିବ, ଅଳ୍ପ କିଛିଟା କମିଯାଇଥିବ, ସେଇଟା ଗଛ ମୂଳରେ ଢାଳିଦେବେ। ତାପରେ ସେ ଢାଳଟିକୁ ଭଲକି କଳସଟିକୁ ଧୋଇ ଧାଇକି ଆଣିବେ। ସେଥିରେ କିଛି ଗଙ୍ଗା ଜଳ ଆପଣ ଅର୍ପଣ କରିବେ। ତାପରେ ଆପଣ ଶୁଦ୍ଧ ଜଳ ଦେବେ, କିନ୍ତୁ ଢାଳରେ ପାଣି ଆପଣ ଅଜାଡ଼ିବେ। କେବେ ବି ଟ୍ୟାପ୍ରୁ ଦେଖେଇକି କଳସଟି ଫୁଲ୍ କରିକି ଆଣିବେନି। ଗୋଟେ ଢାଳ ସହିତ ମୁଁ ଯେମିତି ସାହାଯ୍ୟରେ ଅଜାଡ଼ିଲି, ତ ସେଇଭଳି ଭାବରେ ପାଣି ଅଜାଡ଼ିବେ। ସେଥିରେ କିଛି ଆପଣ କର୍ପୂର, ଅଗୁରୁ, ଚନ୍ଦନ, ଫୁଲ ଏବଂ ଗ୍ରହ ମହୌଷଧି, ସର୍ବ ମହୌଷଧି ଏସବୁ ପକାଇ ସାରିଲା ପରେ ଆମ୍ବ ଡାଳଟି ତାପରେ ରଖିବେ। ଏବଂ ଏଇ କଳସରେ ଆପଣ ଯଦି ଚାହାନ୍ତି ଅର୍ଦ୍ଧଚନ୍ଦ୍ର କରିପାରିବେ, ସ୍ୱସ୍ତି କରିପାରିବେ, ନାହିଁ ତ ଗୋଟେ ବିନ୍ଦୁ ମଧ୍ୟ ଦେଇପାରିବେ। ଏବଂ ଯେଉଁ ଆମ୍ବ ଡାଳରେ ଆପଣ ଚନ୍ଦନ ସିନ୍ଦୁରରେ ତାକୁ ଟିକେ ଆମ୍ବ ଡାଳଟିକୁ ଠୋପା ଠୋପା କରିକି ସଜେଇ ଦେବେ। ତାପରେ ତା ଢାଳରେ, ଆମ୍ବ ଡାଳ ଉପରେ ଆପଣ ନଡ଼ିଆଟେ ରଖିବେ। ନଡ଼ିଆଟାରେ ପ୍ରଥମେ ଆପଣ ରକ୍ଷା ଧାଗା ଗୁଡ଼େଇବେ, ତାପରେ କିଛି ଗୋଟେ ନାଲି କପଡ଼ା ନିହାତି ରୂପେ ଗୁଡ଼େଇକି ଆପଣ ନଡ଼ିଆଟିକୁ ତାପରେ ରଖିବେ। ଏବଂ ଯଦି ଆପଣଙ୍କ ପାଖରେ ନାଲି କପଡ଼ା କିଛି ନାହିଁ, ଆପଣ ସାଲୁକନା ବି ବାନ୍ଧିକି ରଖିପାରିବେ। ନଡ଼ିଆ ଉପରେ ଗୋଟେ ପଇତା ଥୋଇବାକୁ କେବେ ବି ଭୁଲିବେନି, କାହିଁକିନା ଯେହେତୁ କଳସ ଆମେ ବସାଉଛେ, ତ ତାଙ୍କୁ ଆମେ ଦେବତାଙ୍କ ଉଦ୍ଦେଶ୍ୟରେ ଆମେ ପଇତା ଅର୍ପଣ ନିହାତି ରୂପେ କରିବା। ତ ଆମ୍ବ ଡାଳ ଯେଉଁ ଆଣିବେ, ଆପଣ 5 ପାଖୁଡ଼ି ଆଣିପାରିବେ, 7 ପାଖୁଡ଼ା, 9 ପାଖୁଡ଼ା, 11 ପାଖୁଡ଼ା, ଏଇଭଳି ଭାବରେ ଆପଣ ଆମ୍ବ ଡାଳ ଆଣିପାରିବେ। ଯଦି ଆପଣଙ୍କ ପାଖରେ ଆମ୍ବ ଡାଳ ଆଭେଲେବୁଲ୍ ନ ରହୁଛି, ତାହେଲେ ଆପଣ ଅଶୋକ ପତ୍ର ଆଣିପାରିବେ, ନାଇଁ ତ ପାନପତ୍ର ମଧ୍ୟ ଆଣିପାରିବେ। ପାନପତ୍ର ସେଇଭଳିଆ 3ଟା, 5ଟା, 7ଟା ଏଇଭଳି ଭାବରେ ଆପଣ ଆମ୍ବ ମାନେ ପାନପତ୍ର ଆଣିକି ରଖିପାରିବେ। ସବୁଠି ତ ଆମ୍ବ ଡାଳ ମିଳୁନି ନା, ସେଥିପାଇଁ ଏ ଅପସନ୍ଟି ଆପଣମାନଙ୍କ ପାଇଁ ରଖିଛି। ଆପଣ ଯାହା ମିଳିବ, ଆମ୍ବ ଡାଳ ମିଳୁ, ଅଶୋକ ପତ୍ର ମିଳୁ, ନାଇଁ ତ ପାନପତ୍ର ଆପଣ ଆଣିକି ରଖିପାରିବେ, କିଛି ବି ଅସୁବିଧା ନାହିଁ। ତାପରେ ମୁଁ ଏଠି ଠାକୁରଙ୍କୁ ସ୍ନାନ କରାଇବା ପାଇଁ ଯାଉଛି। ତ ପ୍ରଥମେ ମୁଁ ବାସଜଳ ପ୍ରସ୍ତୁତ କଲି। ବାସଜଳରେ ମୁଁ ଅଷ୍ଟଗନ୍ଧ ଚନ୍ଦନ ପକାଇଲି, ଶ୍ରୀକର୍ପୂର ପକାଇଲି, ଅଗୁରୁ ପକାଇଲି। ଆପଣଙ୍କ ପାଖରେ ଗୋଲାପ ଜଳ ଥିଲେ ଆପଣ ଗୋଲାପ ଜଳ ବି ପକାଇ ପାରିବେ। ଯେହେତୁ ମୋ ପାଖରେ ନାହିଁ, ମୁଁ ଏଇ ତିନୋଟି ଜିନିଷ ପକାଇକି ଠାକୁରଙ୍କ ପାଇଁ ବାସଜଳ ପ୍ରସ୍ତୁତ କଲି। ସପ୍ତାହରେ ମୁଁ 2-3 ଥର ପୋଛେ, ସବୁଦିନ ପୋଛେ ନାହିଁ। ଏବଂ ଯେଉଁଦିନ ପୋଛି ନଥାଏ ସେଦିନ ମୁଁ କେବଳ ଫୁଲରେ ପାଣି ଛିଞ୍ଚି ଦିଏ। ଯେଉଁଭଳି ଭାବରେ ମୁଁ ପୂଜା କରୁଛି ସେଇଭଳି ଭାବରେ ଆପଣମାନଙ୍କୁ ମୁଁ ସେୟାର କରୁଛି। ସେମିତି ନୁହେଁ ଯେ ଆଜି ଆପଣମାନଙ୍କୁ ଭିଡ଼ିଓ କରୁଛି ତ ଆଜି କେବଳ ପୋଛୁଛି ବୋଲି ଦେଖାଇ ଦେଉଛି, ତାହା ମଧ୍ୟ ମୁଁ ଜଣାଇ ଦେଉଛି ଯେ ମୁଁ କେଉଁ କେଉଁ ଭଳିଆ ପୂଜା କରୁଛି। ଏବଂ ଯେଉଁ ପିତ୍ତଳ ମୂର୍ତ୍ତି ଆପଣ ଦେଖୁଛନ୍ତି, ତାଙ୍କୁ ମୁଁ ବୁଧବାର ହେଉ ସ୍ନାନ କରାଏ, ନାହିଁ ତ ରବିବାର ହେଉ ସ୍ନାନ କରାଇ ଦିଏ। ସପ୍ତାହକୁ ମୁଁ ଗୋଟେ ଥର କିମ୍ବା ଦୁଇଥର ଯଦି ପିତ୍ତଳ।
ତ କିପରି ସ୍ନାନ କରାଉଛି ସେଇଟା ବି ଯଦି ଆପଣମାନେ ଜାଣିବାକୁ ଚାହୁଁଥାନ୍ତି, ସେଇଟା ମୋର ଭିଡ଼ିଓ ଅଛି, ଆପଣ ଦେଖିପାରିବେ। ତ ଏଇଠି ଦେଖନ୍ତୁ, ପୁରା କ୍ଲିନ୍ ହେଇଗଲେ। ସମସ୍ତଙ୍କୁ ମୁଁ ପୁରା ବଢ଼ିଆ ଭାବରେ ପୋଛି ଦେଇଛି ବାସ ଜଳରେ। ତ ବାସ ଜଳରେ ଆପଣ ପୋଛି ସାରିଲା ପରେ ତାପରେ ଆପଣ ତାଙ୍କୁ ଚନ୍ଦନ ଅର୍ପଣ କରିବେ ଏବଂ ଯାହା ବି ଆପଣ ଅର୍ପଣ କରୁଛନ୍ତି, ସେଇଠି ଆପଣ କହିବେ ଚନ୍ଦନ ସମର୍ପୟାମି, ବୁଝିଲେ? ସିନ୍ଦୁର ଦେବେ, ସିନ୍ଦୁର ସମର୍ପୟାମି। ଏହି ଭିତରେ ଆପଣ ଶ୍ଲୋକ ବୋଲିବା ମଧ୍ୟ ଷ୍ଟାର୍ଟ କରିଦେବେ। ଯେହେତୁ ଗଣେଶଜୀ ହେଉଛନ୍ତି ଅଗ୍ରପୂଜ୍ୟ, ତେଣୁକରି ପ୍ରଥମେ ଗଣେଶଜୀଙ୍କୁ ଯାହା ବି ଆପଣ ଅର୍ପଣ କରନ୍ତୁ, ଚନ୍ଦନ ଅର୍ପଣ କରନ୍ତୁ, ସିନ୍ଦୁର ଅର୍ପଣ କରନ୍ତୁ, ପୁଷ୍ପ ଅର୍ପଣ କରନ୍ତୁ, ପ୍ରଥମେ ଆପଣ ଗଣେଶଜୀଙ୍କୁ ଅର୍ପଣ କରିବେ। ତାପରେ ଆପଣ ମା ଦୁର୍ଗାଙ୍କୁ ଅର୍ପଣ କରିପାରନ୍ତି, ମହାଦେବ ଅଛନ୍ତି, ପ୍ରଭୁ ଜଗନ୍ନାଥ ଅଛନ୍ତି, କିନ୍ତୁ ସବୁ ଦେବାଦେବୀଙ୍କଠୁ ଯେହେତୁ ଗଣେଶଜୀ ହେଉଛନ୍ତି ଅଗ୍ରପୂଜ୍ୟ, ତେଣୁ ପ୍ରଥମେ ଆପଣ ଯାହା ବି ଅର୍ପଣ କରିବେ, ଗଣେଶଜୀଙ୍କୁ ପ୍ରଥମେ ଅର୍ପଣ କରିବାକୁ ଜମା ବି ଭୁଲିବେନି, ବୁଝିପାରିଲେ? ତ ଏଇଠୁ ଗଣେଶଜୀଙ୍କୁ ସିନ୍ଦୁର ହେଉ, ଚନ୍ଦନ ହେଉ ଅର୍ପଣ କରିବା ସମୟରେ ଆପଣ ଗଣେଶଜୀଙ୍କର ମନ୍ତ୍ର ପଢ଼ିବେ। ପ୍ରଥମେ ଗଜାନନଂ ଭୂତଗଣାଧିସେବିତಂ କପିତଜମ୍ବୁ ଫଳଚାରୁ ଭକ୍ଷଣಂ ଉମାସୁତଂ ଶୋକ ବିନାଶକାରକಂ ନମାମି ବିଘ୍ନେଶ୍ୱର ପାଦ ପଙ୍କଜಂ। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ତ ଏଇଭଳି ଭାବରେ ଆପଣ ଗଣେଶଜୀଙ୍କୁ ବନ୍ଦନା କଲେ, ତାପରେ ସେମିତି ମା ଦୁର୍ଗାଙ୍କର ବନ୍ଦନା କରିପାରିବେ, ମହାଦେବଙ୍କର ବନ୍ଦନା କରିପାରିବେ, ପ୍ରଭୁ ନାରାୟଣଙ୍କ ବନ୍ଦନା କରିପାରିବେ, ଗାୟତ୍ରୀ ମନ୍ତ୍ର ବି ଅଛି, ସେସବୁ ମଧ୍ୟ ପାଠ କରିପାରିବେ। ଆପଣଙ୍କୁ ଯେଉଁ ମନ୍ତ୍ର ଜଣା ଅଛି, ଆପଣ ସେଇଭଳି ଭାବରେ ନିଜେ ସ୍ତୁତି ପାଠ କରିକି ଆପଣ ପୂଜା ଅର୍ଚ୍ଚନା କରିବେ। ତ ଆପଣଙ୍କ ଉପରେ ସେଇଟା ନିର୍ଭର କରୁଛି। ଯଦି ବି ଆପଣଙ୍କୁ ମନ୍ତ୍ର ପାଠ ଆସୁନି, କିଛି ଅସୁବିଧା ନାହିଁ। ଆପଣ ହୃଦୟର ସହିତ, ଆପଣ ନିଜର ନିର୍ମଳ ହୃଦୟରେ ମଧ୍ୟ ତାଙ୍କୁ ପୂଜା କରିପାରିବେ। ତ ଏଇଠି ମୁଁ ସମସ୍ତଙ୍କୁ ଚନ୍ଦନ ଅର୍ପଣ କରିସାରିବା ପରେ କାଠିରେ ଟିକେ ତୁଳସୀ ଘୋରିକି ପ୍ରଭୁ ନାରାୟଣଙ୍କୁ, ବାଲଗୋପାଲଙ୍କୁ, ରାମଜୀଙ୍କୁ ଏବଂ ଜଗନ୍ନାଥଙ୍କୁ ଅର୍ପଣ କଲି। ତାପରେ ଏବେ ସିନ୍ଦୁର ଅର୍ପଣ କରୁଛି। ସେଇଭଳି ସିନ୍ଦୁର ପ୍ରଥମେ ଆପଣ ଗଜାନନଙ୍କୁ ଅର୍ପଣ କରିବେ, ତାପରେ ଦୁର୍ଗା ମା ଅଛନ୍ତି, ମା ପାର୍ବତୀ ମା ଅଛନ୍ତି, ମହାଦେବ ଅଛନ୍ତି, ତାରିଣୀ ମା, ଯେମିତି ସବୁ ଦେବୀମାନଙ୍କୁ ଆପଣ ଅର୍ପଣ କରିବେ ଏବଂ ମହାଦେବଙ୍କୁ ଅର୍ପଣ କରିପାରିବେ, ଗଣେଶଙ୍କୁ ମଧ୍ୟ ସିନ୍ଦୁର ଅର୍ପଣ କରିପାରିବେ। ସେଇଭଳି ସିନ୍ଦୁର ଅର୍ପଣ କଲାବେଳେ ଆପଣ କହିବେ ସିନ୍ଦୁର ସମର୍ପୟାମି। ସିନ୍ଦୁର, ଚନ୍ଦନ ଗଲା, ସିନ୍ଦୁର ଗଲା, ଆପଣ ଦୁଇଟି ଅର୍ପଣ କରିସାରିଲେ। ତାପରେ ଆସିବ ପୁଷ୍ପ ଅର୍ପଣ କରିବେ, ପୁଷ୍ପଂ ସମର୍ପୟାମି। ସେଇଭଳି ଆପଣ ସମସ୍ତଙ୍କୁ ପୁଷ୍ପ ଦେଇକି ସଜେଇ ଦେବେ। ମନ୍ତ୍ର ଆପଣ ନିଜେ ନିଜେ ପାଠ କରୁଥିବେ, ଯେମିତିକି ମହାଦେବଙ୍କର ମହାମୃତ୍ୟୁଞ୍ଜୟ ମନ୍ତ୍ର ଅଛି, ମହାଦେବଙ୍କର ଗାୟତ୍ରୀ ମନ୍ତ୍ର ଅଛି, ସବୁ ଦେବାଦେବୀଙ୍କର କିଛି ନା କିଛି ସ୍ତୁତି ଅଛି, ପାଠ ଅଛି, ମନ୍ତ୍ର ଅଛି। ଯାହା ଯାହା ଆପଣଙ୍କୁ ଜଣା, ସେଇଭଳି ଭାବରେ ଆପଣ ଦେଇକି ସବୁକିଛି ଅର୍ପଣ କରିବେ। ଯେମିତିକି ପ୍ରଭୁ ନାରାୟଣଙ୍କର ଓମ୍ ନମୋ ଭଗବତେ ବାସୁଦେବାୟ, ଓମ୍ ନମୋ ଭଗବତେ ବାସୁଦେବାୟ, ଏଇଭଳି ଭାବରେ ଆପଣ ମନ୍ତ୍ର ପାଠ କରିପାରିବେ। ତ ଏଠି ଆପଣ ଚନ୍ଦନ ଦେଲେ, ସିନ୍ଦୁର ଦେଲେ, ପୁଷ୍ପ ଦେଲେ, ତାପରେ ଆପଣ ପ୍ରଭୁ ନାରାୟଣଙ୍କୁ, ପ୍ରଭୁ ଜଗନ୍ନାଥଙ୍କୁ, ରାମଜୀଙ୍କୁ, ତ ଏଇଠି ମୁଁ ତୁଳସୀ ଅର୍ପଣ କରୁଛି। ସେଇଭଳି ଆପଣ କହିବେ ତୁଳସୀ ସମର୍ପୟାମି କହିକି ଆପଣ ତୁଳସୀ ପତ୍ର ଅର୍ପଣ କରିବେ, ବୁଝିପାରିଲେ? ତ ତୁଳସୀ ଆପଣ ଆଣ୍ଠୁଆ ଗୋପାଳ ହୁଅନ୍ତୁ, ମହାପ୍ରଭୁ ଜଗନ୍ନାଥ ହୁଅନ୍ତୁ, ରାମଜୀ ହୁଅନ୍ତୁ, ଏମାନଙ୍କୁ ଅର୍ପଣ କରିବା ସଙ୍ଗେ ସଙ୍ଗେ ଯେଉଁ ଶଙ୍ଖ ରଖିଥିବେ, ଶଙ୍ଖରେ ମଧ୍ୟ ଆପଣ ତୁଳସୀ ଅର୍ପଣ କରିବେ। ଦେଖିପାରୁଥିବେ ମୁଁ ଦେଲି, କାହିଁକିନା ଶଙ୍ଖକୁ ବିନା ତୁଳସୀ ଅର୍ପଣରେ ପୂଜା କରାଯାଏନି। ତୁଳସୀ ଅର୍ପଣ କରିବେ ଏବଂ ତା ଛଡ଼ା ଯଦି ଆପଣ ଶାଳଗ୍ରାମ ରଖିକି ପୂଜା କରୁଛନ୍ତି, ସେଠି ମଧ୍ୟ ଆପଣ ତୁଳସୀ ଅର୍ପଣ କରିବେ। ଏଇଟା ତ ଆପଣମାନେ ସମସ୍ତେ ଜାଣିଥିବେ। ତ ମୁଁ ଏଇଠି ବେଲପତ୍ର ଅର୍ପଣ କରୁଛି। ତ ବେଲପତ୍ର ଆପଣ ସେମିତି ଖାଲିରେ ଅର୍ପଣ କରିବେନି, କିଛି ଟିକେ ଚନ୍ଦନ ଲଗାଇଦେବେ। ନାଇଁ ତ ଯଦି ପାରୁଛନ୍ତି ଶ୍ରୀରାମ ନିଶ୍ଚିନ୍ତ ଭାବରେ ଲେଖିଲେ ଆହୁରି ବଢ଼ିଆ। ତ ଶ୍ରୀରାମ ଯଦି ନ ଲେଖୁଛନ୍ତି, ଜୟ ଶ୍ରୀରାମ ଜୟ ଶ୍ରୀରାମ କହିକି ମଧ୍ୟ ଆପଣ ବେଲପତ୍ର ଅର୍ପଣ କରିପାରିବେ। ତ ସେତେବେଳେ ଆପଣ କହିବେ ବେଲପତ୍ର ସମର୍ପୟାମି। ତ ଏଇଭଳି ଭାବରେ ଆପଣ ବେଲପତ୍ର ଅର୍ପଣ କରିବେ। ଏଇଠି ମୁଁ ବାରମ୍ବାର ଗୋଟେ ପାତ୍ରରେ ହାତ ଧୋଉଛି, ଆପଣ ଦେଖିପାରୁଥିବେ। ତ ଗୋଟେ ପାତ୍ର ନିହାତି ରୂପେ ରଖିଥିବେ। ଚନ୍ଦନ ହାତ ହେଲେ ତ ହାତ ଟିକେ ଧୋଇବେ, ତାପରେ ସିନ୍ଦୁର ଆପଣ ଚଢ଼େଇବେ। ସିନ୍ଦୁର ହାତ ହେଲେ ତାକୁ ଟିକେ ଧୋଇଦେବେ। ତ ଭୋଗ ହାତ ହେଲେ ତ ଧୋଇବେ, କାହିଁକିନା ସେମିତି ସେମିତି ପୂଜା କରିବାକୁ ଭଲ ଲାଗେନି। ଟିକେ ଧୋଇଦେଲେ ହାତଟା ବି ପରିଷ୍କାର ହେଇଯିବ, ଆପଣଙ୍କୁ ପୂଜା କରିବାକୁ ବି ଭଲ ଲାଗିବ, ବୁଝିପାରିଲେ? ତ ଏଇଠି ବେଲପତ୍ର ଚଢ଼େଇବା କଥା କହିଲି। ତ ବେଲପତ୍ର ଆପଣ ଚାହିଁବେ ଯଦି ସବୁ ଦେବୀମାନଙ୍କୁ ଦେଇପାରିବେ, ଯେମିତିକି ମା ମହାଲକ୍ଷ୍ମୀ ହୁଅନ୍ତୁ, ତାରିଣୀ ମା ହୁଅନ୍ତୁ, ଦୁର୍ଗା ମା ହୁଅନ୍ତୁ, ମଙ୍ଗଳା ମା ହୁଅନ୍ତୁ, ପାର୍ବତୀ ମା ହୁଅନ୍ତୁ, ସମସ୍ତଙ୍କର ଅଲଗା ଅଲଗା କେବଳ ନାମ, ସମସ୍ତେ ମା। ତ ସମସ୍ତଙ୍କୁ ଆପଣ ବେଲପତ୍ର ଅର୍ପଣ କରିପାରିବେ ଏବଂ ଗଣେଶଜୀଙ୍କୁ ଅର୍ପଣ କରିପାରିବେ, କାର୍ତ୍ତିକଜୀଙ୍କୁ ଅର୍ପଣ କରିପାରିବେ, ମହାଦେବଙ୍କୁ ଅର୍ପଣ କରିପାରିବେ। ତ ନିହାତି ରୂପେ କେବଳ ବିଷ୍ଣୁ ଅଂଶ ଛାଡ଼ି ଦେଇକି, ଯେମିତିକି ପ୍ରଭୁ ଜଗନ୍ନାଥଙ୍କୁ ଅର୍ପଣ କରାଯାଏନି, ତ ତାଙ୍କୁ ଛାଡ଼ି ଦେଇକି ଆପଣ ଗଣେଶଜୀଙ୍କୁ ଏବଂ ମହାଦେବଙ୍କୁ ଅର୍ପଣ କରିପାରିବେ, ବୁଝିପାରିଲେ?
ତ ସବୁ ଅର୍ପଣ କରିସାରିଲା ପରେ ଆପଣ ଠାକୁରଙ୍କ ପାଇଁ ଭୋଗ ବାଢ଼ିଦେବେ ଏବଂ ଦୀପ ଲଗାଇବେ। ଭୋଗ ମୁଁ ଦୁଇଟି ଜାଗାରେ ବାଢ଼ିଛି। ମୁଁ ପୂର୍ବରୁ ବି କହିଛି, ଏବେ ବି କହୁଛି, ଯଦି ଆପଣ ସବୁ ଯେତିକି ଦେବାଦେବୀ ରଖିଛନ୍ତି ସେମାନଙ୍କ ଉଦ୍ଦେଶ୍ୟରେ ପ୍ରତି ଗୋଟିଏ ଗୋଟିଏ ଥାଳିରେ ଭୋଗ ବାଢ଼ୁଛନ୍ତି, ମାନେ ଛୋଟ ଛୋଟ ଗିନାରେ ଭୋଗ ବାଢ଼ୁଛନ୍ତି, ତାହେଲେ ବି କିଛି ଅସୁବିଧା ନାହିଁ। ଯଦି ଆପଣ ଏତେ ଠାକୁରଙ୍କୁ ଭୋଗ ବାଢ଼ି ପାରୁନାହାନ୍ତି, ତାହେଲେ ଦୁଇଟି ଜାଗାରେ ଭୋଗ ନିହାତି ରୂପେ ବାଢ଼ିବେ, ଯେଉଁଟାକି ଶାସ୍ତ୍ରୀୟ ମତ। ଗୋଟେ ଜାଗାରେ ମାନେ ଗୋଟେ ଭୋଗ ଥାଳିଆରେ ଆପଣ ତୁଳସୀ ପତ୍ର ପକାଇବେ, ଗୋଟେ ଭୋଗ ଥାଳିଆରେ ଆପଣ ବେଲପତ୍ର ପକାଇବେ। ସେଇଭଳି ଦୁଇଟି ଗିନାରେ ଜଳ ରଖିବେ, ଗୋଟେ ଥରେ ବେଲପତ୍ର ପକାଇବେ, ଗୋଟେ ଥରେ ତୁଳସୀ ପତ୍ର ପକାଇବେ। କାହିଁକି ନା ଗୋଟେ ତୁଳସୀ ପତ୍ର ଯେଉଁଥିରେ ପକାଇଲେ ସେଇଟା ହେଉଛି ଏମିତି ବିଷ୍ଣୁ ଅଂଶ ଯେତିକି ଦେବାଦେବୀ ଥିବେ ତାଙ୍କ ପାଇଁ, ଏବଂ ଯେଉଁ ପ୍ଲେଟ୍ରେ ବେଲପତ୍ର ପଡ଼ିଲା, ଯେଉଁ ପାଣିରେ ବେଲପତ୍ର ପଡ଼ିଲା, ଯେତିକି ଶିବ ଅଂଶ ଦେବାଦେବୀ ଥିବେ ତାଙ୍କ ପାଇଁ। ବୁଝିପାରିଲେ ଏଥର କାହିଁକି ମୁଁ ଦୁଇଟି ପ୍ଲେଟ୍ରେ ବାଢ଼ିଲି? ତେଣୁକରି ଆପଣଙ୍କ ଉପରେ ନିର୍ଭର କରୁଛି। ଆପଣ ଯଦି ସବୁ ଦେବାଦେବୀଙ୍କ ଉଦ୍ଦେଶ୍ୟରେ ଗୋଟେ ଗୋଟେ ଥାଳିରେ ରଖୁଛନ୍ତି ଭୋଗ, ତାହେଲେ ବି ଠିକ୍ ଅଛି। ଯଦି ନ କରିପାରୁଛନ୍ତି, ତାହେଲେ ଏଇ ଦୁଇଟି ଥାଳିରେ ରଖିଲେ ବି ଚଳିବ। ହେଲା ତ ତାପରେ ଏଇଠି ଆପଣ ଦୀପ ପ୍ରଜ୍ୱଳନ କଲେ। ଦୀପ ପ୍ରଜ୍ୱଳନ କଲେ ତ ସେଇଠି ଆପଣ ମନ୍ତ୍ର ପଢ଼ିପାରିବେ, ଦୀପଂ ଜ୍ୟୋତି ପରମ ବ୍ରହ୍ମ ଦୀପଂ ଜ୍ୟୋତି ଜନାର୍ଦ୍ଦନ ଦୀପଂ ଜ୍ୟୋତି ହରତି ପାପ ପୂଜା ଦୀପ ନମୋ ନମଃ କହିକି ଆପଣ ଫୁଲ ଯେମିତି ମୁଁ ପକେଇଲି, ହାତ ଯୋଡ଼ିକି ପ୍ରଣାମ କଲି, ଫୁଲ ପକେଇଲି, ଆପଣ ସେଇଭଳି ଭାବରେ କରିବେ। ଦୀପ ଲଗେଇଦେଲେ, ଧୂପ ଲଗେଇଦେଲେ, ଭୋଗ ବି ବାଢ଼ିଦେଲେ। ତାପରେ ହେଉଛି ଆପଣଙ୍କ କାମ ଶଙ୍ଖ ଫୁଙ୍କିବେ। କଥା ମଧ୍ୟ ଧ୍ୟାନ ରଖିବେ, ଯେତେବେଳେ ଆପଣ ଶଙ୍ଖ ବଜାଉଛନ୍ତି ଧୋଇକି ବଜେଇବେ, ବଜାଇ ସାରିବା ପରେ ଆପଣ ଧୋଇକି ଥୋଇବେ। ଶଙ୍ଖ ଆମେ ପ୍ରତିଦିନ ଏଇଥିପାଇଁ ବଜେଇଥାଉ, କାହିଁକି ନା ଯେହେତୁ ଧୂପ ଦୀପ ନୈବେଦ୍ୟ ଆମେ ରଖିଲେ ତ ଶଙ୍ଖ ବଜେଇ ଆମେ ଠାକୁରଙ୍କୁ ଆହ୍ୱାନ କରିବା ଏବଂ ତା ସହିତ ଶଙ୍ଖର ଧ୍ୱନି ଯେତେ ପର୍ଯ୍ୟନ୍ତ ଯାଇପାରିବ, ଯେତେ ପର୍ଯ୍ୟନ୍ତ ପହଞ୍ଚୁଥିବ, ସେ ପର୍ଯ୍ୟନ୍ତ ସମସ୍ତ ନକାରାତ୍ମକ ଶକ୍ତି ଦୂରେଇ ଯିବ। ତେଣୁ ପ୍ରତିଦିନ ଶଙ୍ଖ ବଜାଇବା ନିହାତି ଆବଶ୍ୟକ। ଏଇଠି ଆପଣ ଦେଖିପାରୁଥିବେ ମୁଁ କିଛି ସ୍ତୁତି ପାଠ କରୁଛି, କାହିଁକିନା ସକାଳ ପୂଜା ଟିକେ ସମୟ ଲାଗେ କରିବା ପାଇଁ, ଯାହା ବି ହେଲେ ଦେଢ଼ ଘଣ୍ଟା ପାଖାପାଖି ଲାଗିଯାଏ। ତ ବେଶୀ ବହି ପଢ଼ିବା ସମ୍ଭବପର ହୋଇପାରେନି। ଯଦି ଆପଣ ସ୍ତୁତି ପାଠ କିଛି କରୁନାହାନ୍ତି, ତାହେଲେ ଆପଣ ସେମିତିରେ ନୈବେଦ୍ୟ ଅର୍ପଣ କରିପାରିବେ। ଯଦି ଆପଣ ସ୍ତୁତି ପାଠ କରିବାକୁ କିଛି ଚାହୁଁଛନ୍ତି, ତାହେଲେ ପାଠ କରିସାରିବା ପରେ ନୈବେଦ୍ୟ ଅର୍ପଣ କରିବେ। କେବେ ବି ନୈବେଦ୍ୟ ଅର୍ପଣ କଲା ପରେ ସ୍ତୁତି ପାଠ କରନ୍ତିନି। ବୁଝିପାରୁଛନ୍ତି? ଯେଉଁଟା ପୂଜାର ନୀତି ନିୟମ ସେଇଟା ଆପଣମାନଙ୍କୁ କହୁଛି। ତାପରେ ଆପଣମାନଙ୍କର ଇଚ୍ଛା, ଆପଣମାନଙ୍କ ସମୟକୁ ନେଇକି ଆପଣ ଯଦି ବହି ପଢ଼ୁନଥିବେ, ତାହେଲେ ଆପଣ ନୈବେଦ୍ୟ ଅର୍ପଣ କରିବେ। ଯେହେତୁ ସକାଳ ସମୟରେ ଅଧିକ ସମୟ ନଥାଏ, ତେଣୁକରି କେବଳ ଅଳ୍ପ କିଛି ସ୍ତୁତି ମୁଁ ପାଠ କରିନିଏ ଏବଂ ସନ୍ଧ୍ୟା ସମୟରେ ମୁଁ ଯାହା ବି ପୁରାଣ ଥାଏ ମୁଁ ସନ୍ଧ୍ୟା ସମୟରେ ପଢ଼େ। ଯେମିତିକି ତା ସହିତ ଯଦି ସମୟ ହୁଏ ତାହେଲେ ମା ଦୁର୍ଗାଙ୍କର ସହସ୍ରନାମ ଏବଂ ଦୁର୍ଗାଷ୍ଟକମ ମଧ୍ୟ ମୁଁ ପାଠ କରେ। ଏଇଠି ଆପଣ ଦେଖିପାରୁଥିବେ ସ୍ତୁତି ପାଠ କରିବା ପରେ ହିଁ ମୁଁ ନୈବେଦ୍ୟ ଅର୍ପଣ କରୁଛି। ଭଗବତ ଗୀତା ହେଉ, ଶିବ ପୁରାଣ ହେଉ, ହନୁମାନ ଚାଳିଶା ହେଉ, ତ ମୁଁ ସନ୍ଧ୍ୟାବେଳେ ପାଠ କରେ ଏବଂ ତା ସହିତ ମଙ୍ଗଳାଙ୍କ ସ୍ତୁତି ହେଉ, ଦୁର୍ଗାଙ୍କ ସ୍ତୁତି ହେଉ, ମୁଁ ସନ୍ଧ୍ୟା ସମୟରେ ପାଠ କରେ। ବୁଝିହେଲା? ଏବଂ ପୂଜା ଶେଷରେ ମୁଁ କର୍ପୂର ଆଳତି କରିବାକୁ ଯାଉଛି। ତ ସକାଳେ ହେଉ ସନ୍ଧ୍ୟାବେଳେ ହେଉ ନିହାତି ରୂପେ ଆପଣ କର୍ପୂର ଆଳତି କରନ୍ତୁ। ଯଦି ବି ଦୁଇ ଟାଇମ୍ ନ ହେଇପାରୁଛି, ଗୋଟେ ଟାଇମ୍ ନିହାତି ରୂପେ କର୍ପୂର ଆଳତି କରିବା ଉଚିତ, କାହିଁକିନା କର୍ପୂର ଆଳତି ପ୍ରଭୁଙ୍କୁ ଅତ୍ୟନ୍ତ ପ୍ରିୟ ହୋଇଥାଏ ଏବଂ ତା ସହିତ ଘରର ନକାରାତ୍ମକ ଶକ୍ତି ମଧ୍ୟ ଏହାଦ୍ୱାରା ଦୂର ହୋଇଥାଏ। ତେଣୁ ନିହାତି ରୂପେ ଆପଣ କର୍ପୂର ଆଳତି କରିବେ। ବୁଝିପାରିଲେ ନା? ତ କର୍ପୂର ଆଳତି ସରିଲା ପରେ ଠାକୁରଙ୍କ ପାଖରେ ଆପଣ ଯେତେ ପରିବାର ଯେତିକି ସଦସ୍ୟ ଥିବେ କର୍ପୂର ଆଳତି ସମସ୍ତେ ଗ୍ରହଣ କରିବେ। ତା ସହିତ ଘରଦ୍ୱାର ଚାରିଆଡ଼େ ଆପଣ ବୁଲେଇ ଦେବେ ଏବଂ ହାତ ଧୋଇ, ମାନେ ଆଳତି ନେଇ ସାରିଲା ପରେ ଆପଣ ହାତ ଧୋଇଦେବେ, କାହିଁକିନା ଆପଣ ମୁହଁରେ ମାରିବେ, ମୁଣ୍ଡରେ ମାରିବେ, ତେଣୁକରି ଆପଣ ହାତ ଧୋଇଦେବେ। ଏବଂ ଆଳତି ଛପିଗଲା ପରେ, ମାନେ ପୁରା ଯେତେବେଳେ ଶାନ୍ତ ହେଇଯିବେ, ତାପରେ କିଛି ପାଣି ଦେଇ ଦେଇକି ଆପଣ ପାଣି ଟିକେ ଢାଳିଦେବେ ସେଠି। ଆପଣ ଦେଖିପାରୁଥିବେ ମୁଁ ଏବେ ଦେବି, କାହିଁକିନା ବ୍ରାହ୍ମଣମାନେ ବି ଯେତେବେଳେ ପୂଜା କରନ୍ତି ତ ଶାନ୍ତ ହେଇଗଲା ପରେ ସେଥିରେ କିଛି ପାଣି ଦିଅନ୍ତି। ଯେମିତିକି ଆମର ଅଗ୍ନି ଶାନ୍ତ ହେଲା ପରେ ସେଥିରେ କ୍ଷୀର ଢଳାଯାଏ, ତ ସେଇଭଳି କର୍ପୂର ଯେତେବେଳେ ଆଳତି ସରିଯାଏ ତାପରେ ପାଣି ଢଳାଯାଏ। ତ ସବୁ କିଛି ସରିଗଲା ପରେ କାଳେ ପ୍ରତିଦିନ ପୂଜା ହେଉ ପଛେ କାଳେ ଆମ ଜଣା ଅଜଣାତରେ କିଛି ବି ଭୁଲ ଭଟକା ହେଇଯାଇଥିବ, ସେଥିପାଇଁ ଆପଣ ଠାକୁରଙ୍କୁ କ୍ଷମା ପ୍ରାର୍ଥନା କରିନେବେ ଏବଂ ଆପଣ ଭାବର ସହିତ ଠାକୁରଙ୍କ ସହିତ ଯାହା ବି କଥା ହେବାକୁ ଚାହୁଁଥିବେ, ଯାହା କିଛି ଦୁଃଖ ଜଣାଇବାକୁ ଚାହୁଁଥିବେ, ଆପଣ ବସିକି ଜଣାଇ ପାରିବେ। ତ ସଭା ଶେଷରେ ଆପଣ ଯେତେବେଳେ ଘରୁ, ମାନେ ସେ ଘରୁ ବାହାରିବେ, ତ ପଛୁଆ ପଛୁଆ ହେଇକି ଆସିବେ, ମାନେ ପୁରା ଡାଇରେକ୍ଟ ବୁଲିଯିବେନି, ଆପଣ ପଛୁଆ ପଛୁଆ ହେଇକି ଆସିବେ। ମାନେ ଘରର ଲାଇଟ୍ ବନ୍ଦ କରିବେ, ଝରକା ବନ୍ଦ କରିବେ, କବାଟଟାକୁ ଟିକେ ଆଉଜେଇ ଦେଇକି ଆପଣ ପଳେଇ ଆସିବେ। ଯେହେତୁ ଆପଣ ନୈବେଦ୍ୟ ଅର୍ପଣ କରିଛନ୍ତି, ତ ଭଗବାନଙ୍କ ପାଖରେ ଆପଣ ତ ପୂଜା ସରିନି ନା, ତ ପୂଜା ସରିଲା ପରେ ଆପଣ ଟିକେ କବାଟ ଆଉଜେଇ ଦେଇକି ପଳେଇ ଆସିବେ 5 ମିନିଟ୍ ହଉ। ତାପରେ ଆପଣ କବାଟ ଖୋଲିକି ତାଳି ମାରିକି ଆପଣ କବାଟ ଖୋଲିବେ, ସେମିତି ଡାଇରେକ୍ଟ କବାଟ ଖୋଲିବେନି କେବେ ବି ଠାକୁରଙ୍କ ଘର। ତ ଘଣ୍ଟି ଯଦି ଲଗେଇଥିବେ ତ ଘଣ୍ଟି ବାଡ଼େଇକି ଯିବେ, ନାହିଁ ତ ତାଳି ଟିକେ ବାଡ଼େଇ ଦେଇକି ଆପଣ କବାଟଟା ଖୋଲିବେ ଏବଂ ନୈବେଦ୍ୟ ଆପଣ ଉଠେଇକି ଆଣିବେ। ବେଶୀ ସମୟ ଦିନ ଯାକ କେବେ ବି ନୈବେଦ୍ୟ ଆପଣ ରଖିବେନି ଠାକୁରଙ୍କ ପାଖରେ। ଯାହା ବି ପ୍ରସାଦ ଆପଣ ଅର୍ପଣ କରିଥିବେ ବେଶୀ ସମୟ ରଖିବେନି, 10-15 ମିନିଟ୍ ରଖିକି କିମ୍ବା ହାର୍ଡ଼ଲି ଅଧଘଣ୍ଟା ଖଣ୍ଡେ ରଖିକି ଆପଣ ଭୋଗ ଉଠେଇ ଆଣିବେ।
ଦିନସାରା ଆମ ପାଖରେ ଯଦି ଆମେ ଖାଇ ବସିଥିବା, ଆମ ପାଖରେ କି ଅଇଁଠା ଶଙ୍ଖୁଡ଼ି ବାସନ ଆମ ମୁହଁରେ କିନା ରଖିବ ଗଦେଇକି ବେଶୀ ସମୟ, ଆମକୁ ଭଲ ଲାଗିବନି ନା। ସେ ତ ସେଥିପାଇଁ ଆପଣ ଉଠେଇ ଆଣିବେ। ତ ଯେମିତି ଯାହା ଥିଲା ପୂଜା କରିବାର ବିଧିବିଧାନ ସମସ୍ତ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ପୁରା ଷ୍ଟେପ୍ ୱାଇଜ୍ ବୁଝେଇବାକୁ, ପୂଜା ସମୟରେ କିଛି ବି ଅସୁବିଧା ହେବନି। ତାପରେ ବି ଯଦି ଆପଣମାନଙ୍କର ମନରେ କିଛି ବି କୋଶ୍ଚିନ୍ ଥାଏ, ତାହେଲେ ବି ମୋତେ ଆପଣ କମେଣ୍ଟ ସେକ୍ସନରେ ପଚାରିପାରିବେ, ତାର ଆନ୍ସର୍ ଦେବାକୁ ମୁଁ ଚେଷ୍ଟା କରିବି। ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କର ନିଶ୍ଚିତ ଭାବରେ ହେଲ୍ପଫୁଲ୍ ହେଇପାରିବ। ତ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ନିହାତି ରୂପେ କମେଣ୍ଟ କରିକି ମୋତେ ଜଣାଇବେ।